ବାବା ବାଲି କପିଳେଶ୍ୱରଙ୍କର ଯେଉଁ ଜାଗର ଯାତ୍ରା ହେବ, ବହୁତ ଭକ୍ତଙ୍କର ଏଠି ସମାଗମ ହୁଏ। ସେଥିପାଇଁ ଆଜି ପ୍ରଥମ ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ପର୍ଟିକୁଲାରଲି ବାଲି କପିଳେଶ୍ୱର ଯେଉଁ ଉନ୍ନୟନ କମିଟି, ସେବାୟତ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କର ଉପସ୍ଥିତିରେ ଆମେ ସମସ୍ତଙ୍କର ସହଯୋଗ କାମନା କରିଛୁ। ପୂର୍ବ ବର୍ଷ ଯେମିତି ସୁଚାରୁ ରୂପରେ ସମ୍ପାଦନ କରାଯାଇଥିଲା, ଏ ବର୍ଷ ମଧ୍ୟ especially drinking water, lighting arrangement ଆଉ fire safety arrangement, electrical safety arrangement ଆଉ ଦୀପଦାନ ସମୟରେ ଆମର କେମିତି ବିଶୃଙ୍ଖଳା ନ ହେବ, ସବୁ ଭକ୍ତମାନେ ସୁଚାରୁ ରୂପରେ ଆସି ବାବାଙ୍କୁ ଦୀପଦାନ କରିକିରି ଯାଇପାରିବେ, ସବୁ ଆରେଞ୍ଜମେଣ୍ଟ ପାଇଁ ବିଶଦ ଭାବରେ, ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସେଥିପାଇଁ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା ରଖିଛୁ ସମସ୍ତେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ମୁତାବକ କାମ ସମ୍ପାଦନ କରିବେ। ପ୍ଲସ୍ ଏଇ ବର୍ଷ ଆମେ ଡିଷ୍ଟ୍ରିକ୍ଟ କଲଚର ଅଫିସରଙ୍କୁ ବର୍ତ୍ତମାନ କଣ୍ଟାକ୍ଟ କରୁଛୁ। ଆମେ ତାଙ୍କ ମାଧ୍ୟମରେ ବି ଆସନ୍ତାକାଲି କମିଟି ତରଫରୁ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯିବ କଲଚରାଲ ଟ୍ରୁପ୍ କିଛି ଦୁଇ ତିନିଟା ଟ୍ରୁପ୍ ଡିପାର୍ଟମେଣ୍ଟ ତରଫରୁ କରାଇବା ପାଇଁ। ସେଟା ବି ଆମେ ଦେଖୁଛୁ, ସେଟା ବି ଆମେ ଆଶା ରଖିଛୁ, ସେଟା ନିଶ୍ଚିତ ଡିପାର୍ଟମେଣ୍ଟ ଆଲାଉ କରିବ।
ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇ ତାକୁ କେମିତି ସମ୍ପାଦନ କରାଯିବ, କେମିତି ଶୃଙ୍ଖଳା କରାଯିବ, ମୁଁ ନିଜେ ଚିଠି କରିଥିଲି ତହସିଲଦାର ସାର୍ଙ୍କୁ, ଆଡ଼ିସନାଲ ତହସିଲଦାରଙ୍କୁ, ଆମର ସବକଲେକ୍ଟରଙ୍କୁ ନିଜେ ଚିଠି କରିଥିଲି। ଆଜି ଯାହା ନିଜ ଅଞ୍ଚଳର ଏତେ ବଡ଼ ଜାଗର ଉତ୍ସବ କେମିତି ମାନେ ଭଲ ସୁବିଧା ସୁଚଳ ଭାବରେ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରୟାସ ଅଛି। ମୋର ବି ନିଜସ୍ୱ ପ୍ରୟାସ ଅଛି, ଆମ ଟିମ୍ର ବି ସମସ୍ତ ପ୍ରୟାସ ଅଛି। ଆମେ ଆଶା କରୁଛୁ ପ୍ରଶାସନ, ସାମ୍ବାଦିକ ଭାଇମାନେ ଏବଂ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପ୍ରୟାସରେ ଜାଗରଟା ସୁବିଧାରେ ହୋଇପାରିବ ବୋଲି ଆମେ ଆଶା କରୁଛୁ।
କିମ୍ବା ଆଇନ ଶୃଙ୍ଖଳା କଥା କହିବା, ପକେଟ ମାର କଥା କହିବା, ତାଙ୍କ ଉପରେ କେମିତି ନଜର ରହିବ?
ବାବା କପିଳେଶ୍ୱରଙ୍କର ମହାଶିବରାତ୍ରି ମହାଜାଗର ଯାତ୍ରା ଯେମିତି ସୁରୁଖୁରୁରେ ସମାପନ ହେବ, ଶାନ୍ତି ଶୃଙ୍ଖଳା ଦାୟିତ୍ୱ ପୋଲିସର। ଆଉ ସେଇ ହିସାବରେ ଆମର ଆଡ଼ିସନାଲ୍ SP ଚାର୍ଜରେ ରହିବେ, DSP ରହିବେ, ଇନ୍ସପେକ୍ଟର ଅଫିସର୍ସ, ଫୋର୍ସ, ହୋମଗାର୍ଡ଼ସ୍ ରହିବେ ଏବଂ ପକେଟ ମାରୁ ବା ବାକି ଛିନତାଇ ପାଇଁ ରାସ୍ତାରେ ଆମର ପେଟ୍ରୋଲିଂ ରହିବ ଗାଡ଼ିମାନଙ୍କର, ଆମର ବର୍ଡରିଂ ପୋଲିସ ଷ୍ଟେସନର, ଏବଂ ସାଦା ପୋଷାକରେ ବି ପୋଲିସ ଡିପ୍ଲୟ ହେବ।
ଯାତ୍ରାକୁ ଯେଉଁ ଲକ୍ଷ୍ୟ ରଖି ପୋଲିସ କେତେ ରଖାଯିବ ବୋଲି ଆଶା ରଖି?
ଆମର 6 ପ୍ଲାଟୁନ୍ ଫୋର୍ସ ରହିବେ, ପ୍ଲସ୍ ହୋମଗାର୍ଡ଼ସ୍ ରହିବେ। ଆମର ଆରେଞ୍ଜମେଣ୍ଟ ହେଇନି, ମାନେ ଆସେସମେଣ୍ଟ କରିକି ଆମେ ଏଥର ଅଧିକ ଫୋର୍ସ ଡିପ୍ଲୟ କରିବୁ।